ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଆଜି ଆମର ଆଦିବାସୀ ମାଟି ଯାତ୍ରା, ଯେନ୍ଟା କି ବିହନ ଦେସନ୍, ତ ମୁଇଁ ଯାଉଛେ ଏଟା ସେ ପାଖ୍କେ। ତ ଯିମା, ଦେଖମା କେନ୍ତା କରି ଆଦିବାସୀ ମାନଙ୍କର ବିହନ ଯାତ୍ରା ହେସି। ତ ପୁରା ଫୁଲ୍ ପ୍ରୋସେସ୍ ଦେଖାମି ଆଉ ଦେଖବେ। ତ ଚାଲ ଯିମା, ଦେଖମା। ତ ଦେଖୁଛେ, ଆଗଆଡ଼େ ଯାଉଛେ, ଏଟା ପୂଜା ପାଠ କେନ୍ତା କରି ହେସି, ତ ଦେଖମା, ଚାଲ ଯିମା। ତ ଏଇଟା ଫାଷ୍ଟ କରି ଆମର ଯେନ୍ଟା କି ବିହନ ଯାତ୍ରା ଅଛି, ଦେଖି ପାରୁଛନ୍। ତ ଏଇଟା ଗୋଟେ ଖୁଣିନେ ପଇସା ଆଉ ପଥର ଦେଇକରି ରଖିଦେଇଛନ୍। ତ ଦେଖୁନ୍, ଏଟା ରଖା ହେଇଛେ। ଆଉ ଏ ଖୁଣି ଭିତରେ ଏକା ସେଟା ଭଗବାନ ରହିଛନ୍। ବର୍ଷକେ ଗୋଟେ ଥର ଏଟା ବାହାର କରାଯାଇସି, ଦେଖି ପାରୁଛନ୍। ତ ଚାଲ ଆର୍ ଆଗକେ ଦେଖମା। ତ ଏଇଟା ଆମର ଖାଇବାଟା ଚାଲିଛି, ଦେଖି ପାରୁଛନ୍, ଯେନ୍ଟା କି ସବୁ ରାନ୍ଧା ରୁନ୍ଧି କରି କରି ଏଟା ବସିକରି ସମସ୍ତେ ଖାଉଛନ୍। ତାପରେ ଖାଇ ସାରିଲା ପରେ ଯେନ୍ଟା କି ଆମର ବିହନ ଦେବେ ଝାକର, ତ ସେଟା ଦିଆହେବା। ତାପରେ ବିହନ ଛିନି କରି ଫେର୍ ଯାର ଘରକେ ସେ ଯିବେ ଆଉ କେନ୍ ଖେତ ମନକେ ନେଇକରି ଫେର୍ ବିକି ଦେବେ। ତ ଯିମା, ଫେର୍ ଆଗକେ ଦେଖମା, ଚାଲ। ତ ଏଇଟା ଆମର ଆଦିବାସୀ ମାନଙ୍କର ଯେନ୍ଟା ପୂଜା ଚାଲିଛି, ସେ ପାଖେ ନେ ଏଟା ପୋଢଲ ବନା ହଉଛେ, ପୋଢଲ ବନା ହଉଛେ, ତାର ଲଙ୍ଗଲ ବନା ହଉଛେ। ତାପରେ ଯେନ୍ଟା କପର ବୋଲସନ୍ ସେଟା ବି। ତ ଏଇଟା ବଡି ପତର ନେ ବନା ହଉଛେ, ଦେଖି ପାରୁଛନ୍। ତ ଚାଲ ଆଗର ପ୍ରୋସେସ ଦେଖମା। ତ ଇ ପୋଢଲ କେନୁ କିଣି ଆଣିଛ?
ଆଜ୍ଞା, ଏଇଟା କୋଉଠୁ ଆଣିଛୁ? ନାଗପୁରୀ।
ଏଟା ନାଗପୁରୀ ପୋଢଲ ଆଣିଛନ୍। ତ ଯେତେବେଲେ ଚାଷ କଲା ବେଲେ ଦେଖମା। ତ ଦେଖୁନ୍, ଚାଲ ଆଗେ ଦେଖମା। ଏଟା ଆମର ଝାକର, ଯେନ୍ଟା କି ବିହନ ଦେବା ଲାଗି ନାପୁଛନ୍। ଏଟା ବିହନ ଧାନ ନପା ହଉଛେ, ଦେଖି ପାରୁଛନ୍ ଦର୍ଶକ ବନ୍ଧୁ। ତ ଆମର ଆଦିବାସୀ ପରମ୍ପରା ନେ ଯେନ୍ଟା କି ବିହନ ଯାତ୍ରା, ବିହନ ଛିନା ଯେନ୍ଟା ମାଟି ଯାତ୍ରା, ତ ଏନ୍ତା କରି ଏକା ସେଟା ବିହନ ନପା ହଉଛେ। ତାପରେ ବାକି ପବ୍ଲିକ କେ ଦିଆଯିବା। ତାପରେ ପବ୍ଲିକ ଭାଇମାନେ ସେଟାକେ ଧରି କରି ତାଙ୍କର ଖେତ କେ ନିଜର ସେ ବିହନଟା ନେଇଯିବେ। ତ ଏଇଟା ହେଲା ଆମର ବିହନ ଯାତ୍ରା, ଦେଖି ପାରୁଛନ୍। ତ ଚାଲ ଯିମା, ଆର୍ ଫେର୍ ଆଗକେ ବହୁତ ଅଛି। ତ ଭିଡିଓ ବହୁତ ଭଲ ଲାଗ୍ବା। ଆଉ ଫେର୍ ଆଗକେ ଆଗକେ ଚାଲ ଯିମା। ତ ଏଇଟା ବିହନ ଧାନ ସବୁ ମପା ହଉଛେ। ମାନ କେନ୍ତା, ମାନ ଏନ୍ତା ମାନେ ଆପଣ ଦେଖିନିଥିବେ, ଦେଖିଥାନ୍ତୁ। ମାନ ଏନ୍ତା କରି ଏକା ଆଦିବାସୀ ମାନେ ଏଟା ନପା ହଉଛେ। ତ ଦେଖୁନ୍, ଦେଖିପାରୁଛନ୍, ଏଟା ଯେନ୍ଟା ଡଲା ଅଛି, ଡଲା ନେ ଏଟା ଧାନ ଅଛି। ତାପରେ ବିହନ ଧାନ ଏଟା ଡାଲି କରି ନପା ହଉଛେ। ତ ଦେଖୁନ୍, ଭିଡିଓ ନେ ଲାଗି ରହୁନ୍। ତ ଆଗେ ଆଗେ ଫେର୍ ଯିମା ଆଉ ଦେଖମା। ତ ବିହନ ଧାନ ଏଟା ନପାଟା ଚାଲିଛେ, ତ ନାଇଁ ସରବା। ତ ଦେଖିପାରୁଛନ୍, ଝାକର ଏଟା ବସିଛନ୍, ଆର୍ ଗୋଟେ ଝାକର ଏଟା ତାଙ୍କର ବିହନ ଧାନ ଏଟା ନପା ନପି ଚାଲିଛେ। ତ ଦେଖୁନ୍, ଏଟା ସବୁ ପବ୍ଲିକ ଭାଇମାନେ ଅଛନ୍, ଏଟା ଦେଖିପାରୁଛନ୍। ତ ଦେଖୁନ୍, ତ ଏଟା ନଙ୍ଗଲ ତୋଷା ହଉଛେ, ଦେଖିପାରୁଛନ୍। ତ ପାଣି ବର୍ଷା ହଉଛେ। ଏଟା ହଉଛେ ନଙ୍ଗଲ ଆଉ କପର। ତ ଦେଖିପାରୁଛନ୍। ତ ଦେଖୁନ୍, ଏନ୍ତା କରି ଆମର ଆଦିବାସୀ ମାନଙ୍କର ଯେନ୍ଟା ପରମ୍ପରା ରହିଆସିଛେ, ତ ସେଟା ଦେଖ, ଏବେ ନଙ୍ଗଲ ଜୋତା ହଉଛେ। ଏଟା ନଙ୍ଗଲ ଜୋତା ହଉଛେ, ଦେଖିପାରୁଛନ୍। ଏଟା ନଙ୍ଗଲ ଜୋତୁଛନ୍ ଏଟା। ତ ଆମ ଝାକର ନଙ୍ଗଲ ଜୋତୁଛନ୍, ଦେଖିପାରୁଛନ୍ ଏଟା। ତ ଏବେ ଧାନ ବୁନବେ, ଆନି କରି ଧାନ ଆନି ଯାଉଛନ୍। ତ ଦେଖୁଛେ ଧାନ ଅନା ଦୃଶ୍ୟ। ତ ଦେଖୁନ୍, ଭିଡିଓ ନେ ଲାଗି ରହ। ତ ଚାଲ। ଏବେ ଧାନ ଆନୁଛନ୍ ବୁନବା ଲାଗି। ତ ଦେଖୁନ୍, ଏଟା ଧାନ ବୁନୁଛନ୍। ତ ଦେଖିପାରୁଛନ୍, ଏଟା ଧାନ ବୁନବାଟା। ଏବେ ଏଟା ଆମର ମାଟି ନେ ଧାନ ପଡଲା। ତ ବହୁତ ସୁନ୍ଦର। ଏନ୍ତା କରି ଆମର ଆଦିବାସୀ ପରମ୍ପରା ଯେନ୍ଟା ରହିଛେ ଆଗରୁ, ତ ଏଟା ଆସିଛେ। ଏବେ ଆର୍ ଗୋଟେ ପାର ଜୋତବେ ଏଟା ନଙ୍ଗଲରେ, ଦେଖିପାରୁଛନ୍।
ନଙ୍ଗଲ ନେ ଜୋତୁଛନ୍। ଏବେ କପର ଲଗାବେ, ତ କପର ଏଟା ଦେଖୁନ୍, କପର ଏଟା ଦେଲେ। ତ ଦେଖୁନ୍, କପର ଏଟା ଦେଲେ। ଏବେ ଷ୍ଟାର୍ଟିଂ ହେଇଗଲା ଆମର ଯେନ୍ଟା କି ବିହନ ଦେବାଟା। ତ ଦେଖୁନ୍, ଫାର୍ଷ୍ଟ ଷ୍ଟାର୍ଟିଂ ଆମର ବିହନ ଦେବାର୍ ଲାଗି ଯେନ୍ ଫାର୍ଷ୍ଟ ଛିନବେ, ତ ସେମାନକେ କୁରୁପତି, କୁରୁପତି, ଏ ସାଇଡ୍ ହ। ଏନେ ଥ।
ଇଆଡ଼େ ଇଏ ତମେ ମଝି ନେ ଛିଙ୍ଗଲାବ।
ତ ଏବେ ବିହନ ଦେବାଟା ଷ୍ଟାର୍ଟ ହେଇଗଲା, ଦେଖ। ତ ଦେଖୁନ୍, ଏଟା ବିହନ ଦେଲେ ଝାକର ଫାର୍ଷ୍ଟ କରି, ତ ସେକେଣ୍ଡ ଏଟା ଚାଲଲା। ତ ଏଟା ଦଉଛନ୍, ଫେର୍ କାଦୋ ଟିକେ ଟିକେ ଦିଆ ହଉଛେ। ତ ସବୁ ଏଟା ଚାଲଲେ। ତ ଏଟା କାଦୋ ଯେନ୍ଟା କି ଆମର ଧାନ ବୁନା ହେସି, ସେନର କାଦୋ ବି ଟିକେ ଦିଆହେସି ବିହନ ଦେଇକରି। ତ ଝାକର ଦଉଛନ୍ ବିହନ, ଆରୁ ଇଆଡ଼େ ଆସଲେ କାଦୋ ଟିକେ ଟିକେ ଦଉଛନ୍, ଦେଖି ପାରୁଛନ୍ ଏଟା। ତ ନୂଆ ଟୁଆଲରେ ନଉଛନ୍ ସବୁ ବିହନ ଧାନ। ତ ନେଇକରି ଏଟା ଜମିରେ ବିଛା ହେବା। ତ ଦେଖୁନ୍, ତ ଭିଡିଓ ନେ ଲାଗି ରହନ୍, ଦେଖମା ଆଗେ। ତ ଏନ୍ତା କରି ଏଟା ଦଉଛନ୍ କାଦୋ ଟିକେ ଟିକେ ଆଉ ବିହନ ମୁଠେ ମୁଠେ।